ଆଜିର କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆଜି ବିଜୁ ଜନତା ଦଳ ଆହ୍ୱାନରେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଓଡ଼ିଶା ପ୍ରତି ଯେଉଁ ପାତର ଅନ୍ତର ନୀତି ସ୍ଥିର ହେଇଛି ଏବଂ 3 କୋଟି 25 ଲକ୍ଷ ଲୋକଙ୍କ ପାଇଁ ଯେଉଁ 5 କେଜି ଲେଖା ଚାଉଳ ଦିଆଯାଉଥିଲା ମଣିଷ ବ୍ୟକ୍ତି ହିସାବରେ, ତାକୁ ବନ୍ଦ କରିଦିଆଯାଇଛି। କୋଭିଡ଼ ପରବର୍ତ୍ତୀ ସ୍ଥିତି ସୁଧୁରି ନଥିଲା ବେଳେ ଆମ ରାଜ୍ୟକୁ ଫେରି ଆସିଥିବା ପ୍ରବାସୀମାନେ ଯେଉଁଠାରେ କାମ କରୁଥିଲେ କମ୍ପାନୀରେ, ବିଭିନ୍ନ କଥାରେ, ସେଠି ଯାଇକିନା ସେମାନେ ସେ ପୁନର୍ବାର ତାଙ୍କର ନିଯୁକ୍ତି ହେଇନାହିଁ, ସେ ରୋଜଗାରକ୍ଷମ ହେଇନାହାନ୍ତି, ଘରେ ସମସ୍ୟା ତା'ର ପ୍ରଭାବ ରହିଛି। ଇଏ ସବୁ ସ୍ଥିତି ଥିଲାବେଳେ କିଭଳି ଭାବରେ 3 କୋଟି 25 ଲକ୍ଷଙ୍କର ଚାଉଳ କାଟି ଦିଆଯିବା, ଇଏ ହଠାତ୍ ଆମକୁ ଚଡ଼କ ପଡ଼ିଲା ଭଳି ସାଧାରଣ ଲୋକଙ୍କ ଉପରେ ହେଇଛି। କେବଳ ଏଇ ଆଜିର ଏ କଥା କେବଳ ଆମ ପ୍ରତି ଅନ୍ୟାୟ ତିଆରି ହେଇନାହିଁ, ତା ସହିତ ମଧ୍ୟ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ ବିଧାନସଭାରେ ସ୍ଥିର ହେଇଥିଲା, ତାହା ମଧ୍ୟ ଏ ପର୍ଯ୍ୟନ୍ତ ତାକୁ ଦିଆଗଲା ନାହିଁ। ଏବଂ ଯେଉଁ 2040 ଟଙ୍କା, 2930 ଟଙ୍କା ଜାଗାରେ 2040 ଟଙ୍କା ଦିଆଯାଉଛି, ତାହା ମଧ୍ୟ ଏ ପର୍ଯ୍ୟନ୍ତ ସବୁ ଇଏମାନଙ୍କୁ କରାଯାଉନାହିଁ। ଏବଂ ଏ ସ୍ଥିତିରେ ଆମର ଚାଉଳ ଉଠାଣକୁ ବି କାଟି ଦେଇଛନ୍ତି, ଚାଉଳ ବିକ୍ରିକୁ ମଧ୍ୟ କମେଇ ଦେଇଛନ୍ତି। 18 ଲକ୍ଷ ଟନ୍ ଚାଉଳ ସଂଗ୍ରହ କରାହେଉଥିଲା। ଓଡ଼ିଶାରେ ଚାଷୀ ବହୁ ପରିଶ୍ରମ କରି ଭାରତ ବର୍ଷରେ ତୃତୀୟ ରାଜ୍ୟ ଭାବରେ ଚାଉଳ ଉତ୍ପାଦନ ନିଜକୁ ପ୍ରମାଣିତ କରିଥିଲା ବେଳେ ସେ ଚାଉଳ ଆଜି ଆମ ପାଖରେ ପଡ଼ିକି ରହିଛି। 18 ଲକ୍ଷ ଟନ୍ ଜାଗାରେ 4 ଲକ୍ଷ ଟନ୍ ମଧ୍ୟ ମାତ୍ର ଆରମ୍ଭ ଆମଠୁ ନିଆଯାଉଛି। ତ ଏ ସ୍ଥିତି ନିଶ୍ଚିନ୍ତ ଭାବରେ ଏକ ଗମ୍ଭୀର ସ୍ଥିତି, ଚାଷୀମାନଙ୍କ ପାଇଁ ନୁହେଁ, ଖାଉଟି ପାଇଁ, ପ୍ରତ୍ୟେକ ଲୋକ ପାଇଁ, ଯେଉଁମାନେ ଆଗାମୀ ଦିନରେ କି ଅବସ୍ଥାକୁ ଯିବେ ଏବଂ ଆମ ଅର୍ଥନୀତିକୁ ଚାପି ଦେବା ପାଇଁ, ଆମର କୃଷି ଅର୍ଥନୀତିକୁ ଭାଙ୍ଗି ଦେବା ପାଇଁ ଏବଂ ଇଏ ଏକ ଷଡ଼ଯନ୍ତ୍ର। ରାଜ୍ୟରେ ଜନପ୍ରିୟ ସରକାର ଚାଲୁଥିଲା ବେଳେ ଏକ ଚକ୍ରାନ୍ତ କରିକିନା ଚାଉଳର ଅଭାବ ସୃଷ୍ଟି କରାଯାଉଛି। ଏହାର ଆମେ ଦୃଢ଼ ପ୍ରତିବାଦ କରିବୁ। ଆମକୁ ପୁନର୍ବାର କୋଭିଡ଼ ସ୍ଥିତି ସମ୍ପୂର୍ଣ୍ଣ ରୂପେ ବଦଳି ନଥିବା ପର୍ଯ୍ୟନ୍ତ, ଆମେ ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ଆମର ସ୍ଥିତି ବଦଳି ନଥିବା ପର୍ଯ୍ୟନ୍ତ ଆମକୁ ଏ ଚାଉଳ ଚାଲୁ ରଖିବା ପାଇଁ ଆମେ ଦାବି ରଖିବୁ। ଏବଂ ଏ ଦାବି ସହିତ ଓଡ଼ିଶାର ସମସ୍ତ ସାଂସଦ, ବିଧାୟକ ସମସ୍ତେ ଏଥିରେ ସହମତି ରହିବେ। କେନ୍ଦ୍ରରେ ମୁହଁ ଚୁପ୍ କରିକି ବସିଛନ୍ତି ବିଜେପି ସାଂସଦମାନେ। ଆମର ପ୍ରତି ଏ ଅନ୍ୟାୟ ପ୍ରତି ସେମାନେ ମଧ୍ୟ ତାକୁ ସେଥିରେ ନୀରବ ହୋଇକି ରହିଛନ୍ତି। ତେଣୁ ଆଜି ଓଡ଼ିଶାର ସବୁ ପଞ୍ଚାୟତ ସମିତି, ଗଲାକାଲି ପଞ୍ଚାୟତରେ ହେଇଥିଲା, ବିଭିନ୍ନ ପଞ୍ଚାୟତ ସମିତି, ମ୍ୟୁନିସିପାଲିଟି, ଜିଲ୍ଲାପାଳଙ୍କ ଅଫିସ ପାଖରେ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଉଛୁ। ଏବଂ ଏ ଦାବିପତ୍ର ଆମର ଆଜି ବ୍ଲକର ବିଡ଼ିଓଙ୍କ ଜରିଆରେ, ବିଡ଼ିଓଙ୍କ ଅନୁପସ୍ଥିତିରେ ଏ ବିଡ଼ିଓ ଆସିକି ଆମ ଦାବିପତ୍ର ଗ୍ରହଣ କରିଛନ୍ତି। ତାକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇବେ। କେନ୍ଦ୍ର ଆମ ପ୍ରତି ସୁବିଚାର କରିବା ପାଇଁ ତାଙ୍କ ନିର୍ଦ୍ଦେଶ ରହିବ।